ମୁମ୍ବାଇରୁ ଆଇଛି ମା'ଙ୍କ ପାଇଁ, ବମ୍ବେ ସିଟିରୁ ଆଇଛି ମା'ଙ୍କ ପାଇଁ। କ'ଣ ମଶାଣି ହେଲା କି ଏଇଟା ମଶାଣି। ମା ମନ୍ଦିର ଭିତରେ ଅଛନ୍ତି, ତାଲା କୁକୁର ସବୁ ଭିତରେ ଶୋଇଛନ୍ତି। ଦେଖନ୍ତୁ, ହ୍ୟାଲୋ, ପୋଚାଳିଆ ସଡ଼ାଳିଆ ଗନ୍ଧ ହେବ, ଜାଣିବେ ଯେ ମା ଆପଣଙ୍କୁ ଦର୍ଶନ ଦେଲେ। ଏଠି ବି ସୁଇମିଂ ପୁଲ୍ ବାର ଭିତରେ ଅଛି। ମା ସମସ୍ତିକି ତୁ ସେମିତି ଘଣ୍ଟ ଘୋଡ଼େଇକି ରଖେ, ସମସ୍ତିଙ୍କର ଭଲ କାମ କରେ ମାଲୋ, ସମସ୍ତିଙ୍କ ଉପରେ ଆଶୀର୍ବାଦ କରେ। ଦେଖିପାରୁଥିବେ ଭାଇ ଭଉଣୀମାନେ, ଏ ଯେଉଁ ନଡ଼ିଆ ବସି କୁମ୍ଭ। ଭାଇମାନେ ଦେଖିପାରୁଥିବେ, ମୁଁ ଗାଡ଼ି ନେଇକି ଯିବାକୁ ବାହାରିଲି, ତା ହାତରେ ଦେଖି ଦେଖି କ'ଣ ହେଇଛି। ଭାଇମାନେ ଦେଖିପାରୁଥିବେ, ବାଟ ମଙ୍ଗଳା ଆସିକି ପହଞ୍ଚିଗଲି। ଭାଇମାନେ ଦେଖିପାରୁଥିବେ, ଭଉଣୀ ଭିଡ଼ିଓ କଲ୍ରେ ଅଛନ୍ତି, ତାଙ୍କୁ ଟୋଟାଲି ସବୁ ଦେଖାଉଛି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମା ଆଳତି ସରିଗଲେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ବାହାରି ଯିବା ଗଜରାଜକୁ ଧରିକି ବେପାରକୁ। ମା ସମସ୍ତିକି ତୁ ସେମିତି ଘଣ୍ଟ ଘୋଡ଼େଇକି ରଖେ, ସମସ୍ତିଙ୍କର ଭଲ କାମ କରେ ମାଲୋ, ସମସ୍ତିଙ୍କ ଉପରେ ଆଶୀର୍ବାଦ କରେ। ଦେଖିପାରୁଥିବେ ଭାଇ ଭଉଣୀମାନେ, ଏ ଯେଉଁ ନଡ଼ିଆ ବସି କୁମ୍ଭ ନଡ଼ିଆ ଯେଉଁ କହନ୍ତି ଆମର ମା, କିଏ ମାନସିକ ରଖିକି ନଡ଼ିଆ ବସେଇବ, ସବୁ ବସେଇଛନ୍ତି। ଯିଏ ଯାହା ବସେଇଛନ୍ତି ତାଙ୍କର କାମ ହେଉଛି ବୋଲି ସେ ବସେଇଛନ୍ତି। ଗୁଆ ନଡ଼ିଆ ବସେଇକି ଯାଇଛନ୍ତି। ଆଉ ଏମିତି ଦେଖିବେ ସକାଳୁ ସକାଳୁ ମା ପୁରା ସଜ ହେଇକି ବସିଛନ୍ତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମଙ୍ଗଳବାର ଦିନକୁ ଭାଇମାନେ ଗୋଟେ ସ୍ପେଶିଆଲ୍ ଦିନ ଅଛି। କ'ଣ ହେଉଛି ଆପଣମାନେ ମଙ୍ଗଳବାର ପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି ଆଉ ମାଆଙ୍କର କିଛି ସ୍ପେଶିଆଲ୍ ହେଉଛି, ଆପଣମାନେ ଅପେକ୍ଷା କରିକି ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ, ଆପଣମାନେ ଯିଏ ମୋତେ କହୁଛନ୍ତି କି ମାଆଙ୍କ ଆଡ୍ରେସ୍ ଆଉ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ଆଉ ଏଠିକି ଆସୁଛନ୍ତି ଯେଉଁ ଭାଇ ଭଉଣୀମାନେ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଯେଉଁମାନେ ବି ଆସିଛନ୍ତି, ଆପଣ ଏଠି ଆସିଲେ ମାଆଙ୍କ ପାଖରେ କିଛି ପଇସା ଆପଣଙ୍କୁ ସେମିତିକି ପଇସା କିଛି ମଗାଯାଉଛି, ମାଆଙ୍କ ପାଖରେ ପଇସା ଦିଅ କି କ'ଣ, ଏମିତି ଆପଣମାନଙ୍କୁ କେବେ କୁହାହେଇଛି କି? ଏଠି ଭାଇ ଭଉଣୀମାନେ ଯିଏ ବି ଆସୁଛନ୍ତି ସବୁ ଫ୍ରିରେ, କିଛି ପଇସା ପତ୍ର ଏଠି ମାଆଙ୍କ ପାଖରେ ମୁଁ ସମସ୍ତଙ୍କୁ ମନା କରୁଛି, ପଇସା ପତ୍ର କିଏ ଦେବେନି। ମାଆଙ୍କୁ ଦର୍ଶନ କରିବେ, ମା ଯାହା କାମ ମାଆଙ୍କ ପାଖରେ ହେବା କଥା ହଉ, ଯାହା ପରେ କାମ ହେଲା ପରେ ଆପଣ ଯଦି ଖୁସିରେ ଦେଲେ ଖୁସି, ନ ଦେଲେ ବି ଖୁସି। ସେମିତି କିଛି ପଇସା କାହା ଉପରେ ଜୋସ୍ ନାହିଁ ଯେ ପଇସା ଦିଅ, ସେମିତି କିଛି ନାହିଁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବିତାର ହାତରେ ଖୁଣ୍ଟା କଇଁଚି ପଶିଯାଇଛି। ପୁଅକୁ ବାଡ଼ଉଥିଲା, ପୁଅ ଦୁଷ୍ଟାମି କରୁଥିଲା ବୋଲି ତାକୁ ବାଡ଼େଇଲା ବେଳକୁ ସେ କଇଁଚିଟା ଧରି କାଟୁଥିଲା, କ'ଣ ଦେଖେଇଦେଲା, ତା ହାତରେ ପଶିଯାଇଛି ଆଉ ତାର ଦେହ ପୁରା ସାଂଘାତିକ ହୋଇଯାଇଛି। ଚାଲନ୍ତୁ ଦେଖିବା ତାର ଅବସ୍ଥା କ'ଣ। ଆଉ ଦେଖିପାରୁଥିବେ। ଆଉ କ'ଣ ସକାଳୁ ସକାଳୁ ହାତଟା ଖରାପ ହେଇଯାଇଛି, କ'ଣ ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ହାତଟା ଖଣ୍ଡିଆ ହେଇଯାଇଛି, ଆଉ କଣ କିଛି ହେଇନି ତ।
ହଁ, କହୁଛି ନୁହେଁ କି ହାତଟା ଖଣ୍ଡିଆ ହେଇଛି, ତମେ ହସୁଛ ମାନେ ତ ମୋତେ ବିଶ୍ୱାସ କରୁନ ନା। ଆମ ଖୁଡ଼ି ଏଠି, ଖୁଡ଼ି କ'ଣ ପଳେଇଲ? ହେଁ, କ'ଣ ହାଲଚାଲ କ'ଣ?
ହାତଟା ବିନ୍ଧା ହଉଛି ଖଣ୍ଡିଆ।
ସେ ମେଡ଼ିସିନ ଯାହା ଖାଇଲୁ ନା ଖାଇନୁ? ଭାଇମାନେ, ଏ ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ଆସିଥିଲା ସେଦିନ, ଯେତେବେଳେ ନେଇକି ଯାଇଥିଲି ମୋ ଗୋଡ଼ ପାଇଁ ଆଣିଥିଲି, ସେ ବିନ୍ଧା ପାଇଁ, ସେଟା ଟିକେ ବଡ଼ ବଡ଼ ବଟିକା ହେଲି, କହୁଛି ଗାଈ ବଟିକା ମୁଁ ଖାଇପାରିବିନି।
ସେ ପିତା ଲାଗୁଛି।
ପିତା ଲାଗୁଛି କ'ଣ? ଯା ଯା, ପିତା ଲାଗୁ, ପିତା ଶାଗ ତ ଖାଉଛୁ।
ନା, ସିଏ ପୁରା ତଣ୍ଟି ପିତା କରିଦଉଛି।
ଯାଉନୁ ଖାଇଦେବୁ।
ହଉ।
ଯା ଖାଇବୁ।
ତମେ ଯାଇସାର, ମୁଁ ଖାଇବି।
ତ ମୋର ଆଣ ଖାଇବୁ।
ହଉ, ଖାଇବି ବା।
ମୁଁ ଯାଉଛି, ଆଇଲେ ଫେରେ ଯିବା, ରାତି ଗୋଟେ ଇଞ୍ଜେକ୍ସନ୍ ନେଇଯିବା। ସେଇ ଜାଗାରେ ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟରେ ଏଇଠିକି ଇଞ୍ଜେକ୍ସନ୍ ନେଲେ ବିନ୍ଧାଟା କଟିବ।
ହଁ।
ନା।
ଲୁହା ଜିନିଷଟା ତ ଟିକେ ବିନ୍ଧା ହଉଛି।
ଜଲେଇ ଦେଇ। ଭାଇମାନେ ଦେଖିପାରୁଥିବେ, ମୁଁ ଗାଡ଼ି ନେଇକି ଯିବାକୁ ବାହାରିଲି, ତା ହାତରେ ଦେଖି ଦେଖି କ'ଣ ହେଇଛି। ଆଉ ଟିକେ ଦେଖିଲୁ।
ନାଇଁ, ହାତ ଦେଖୁଛ।
ଭାଇମାନେ, ତାର ଯଦି ଗୋଡ଼ କି ହାତ କି କ'ଣ ଗୋଟେ ଖଣ୍ଡିଆ ହେଇଥିବ, ସେ ତା ଜୀବନ ଛାଡ଼ିଗଲା ଭଳିଆ ଛାଡ଼ିଯିବ। ଆଇଲୁ ଆଇଲୁ ଆଇଲୁ।
ହଉଛି ବୋଲି କହୁଛି ନା ନାଇଁ, ତମେ ରାଗୁଛ।
ରାଗିବି କ'ଣ? ତୋର ହେଉଛି ତ ମୁଁ ଜାଣିଛି ହେଉଛି, ରାଗିବି କ'ଣ? ଚୁଡ଼ି ସବୁ ଖୋଲି ଦେଇଛି। ତାକୁ କହିଲି ଗୋଟାଏ ଚୁଡ଼ି ରଖି ଶଙ୍ଖାଟା ରଖି ଆଉ ସବୁ ଖୋଲିଦେବୁ, ତା ଦେହରେ ମାଡ଼ ହେଇଯାଉନି?
ଫୁଲି ଯାଇଛି ତ, ସେଥିପାଇଁ ଚୁଡ଼ି ଶୀତ।
ହଁ, ହଉ, ମୁଁ ଯାଉଛି। ହଁ, ଟାଟା, ବାଏ ବାଏ। ଭାଇମାନେ, ବର୍ତ୍ତମାନ ବି ମୁଁ ଘରୁ ବାହାରିକି ଆସିଛି ଭାରି। ଆସିଲା ଭିତରେ ଦେଖିପାରୁଥିବେ ଆମ ଯେଉଁ ସତ୍ୟ ସାଇବାବାଙ୍କର ପ୍ରସେସନ୍ ଯାଉଛି, ପ୍ରସେସନ୍ ଯାଉଛି କିନ୍ତୁ ବାଜା ଫାଜା।
One hour later.
ଭାଇମାନେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କି ମୁଁ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଉ ମାଆଙ୍କର କି ନୀଳା, ମାନେ ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ସାର୍ ଜଣକ ଆସିଛନ୍ତି ଆମର ହଂକଂ ଯାଇଥିଲେ ନା ସାର୍?
ବ୍ୟାଙ୍କକ୍।
ବ୍ୟାଙ୍କକ୍ ଯାଇଥିଲେ। ଆଉ ତାଙ୍କ ଘର, ସାର୍ଙ୍କ ଘର ପୁରୀ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଜି ଡୋରି ଲାଗିଛି, ଯିବା ଜଗା ପାଖକୁ ଟିକେ ଦର୍ଶନ ତ କରିହେବନି, ଜଗା ପାଖରୁ ବଡ଼ଦାଣ୍ଡ ପାଖରୁ ବୁଲିକି ଆସିବା। ଆଉ ସାର୍ଙ୍କୁ ନେଇକି ଯାଉଛି ପୁରୀ ଛାଡ଼ିବା ପାଇଁ। ସାର୍ ଏକା ଅଛନ୍ତି। ସାର୍ ସବୁ ଆସିଛନ୍ତି ବୁଲିକି, ସବୁ ଲଗେଜ ଫଗେଜ ସବୁ ଧରିକି ଆସିଛନ୍ତି। ଯାଉଛୁ, ଦେଖିବା କେତେ ସମୟରେ ପହଞ୍ଚ।
ରାୟବାହାଦୁର ଲେନ୍, ଦେବୀ ପ୍ରସାଦ ମିଶ୍ର। ଯାଇଥିଲି ଥାଇଲାଣ୍ଡ, ବର୍ତ୍ତମାନ ଏଇଲେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଫେରିଲି। ବହୁତ ଭଲ ଲାଗିଲା। ଯାହା ହଉ, ସେଠାର ସବୁ ପ୍ରକାର ଯେଉଁ ପ୍ରକାର ଅଛି ସୁବିଧା ସୁଯୋଗ, ଆଉ ତାଙ୍କ ସରକାରଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ବ୍ୟାଙ୍କକରେ। ଆଉ ତାଙ୍କର ଟୁର୍ ଅପରେଟର, ଗାଇଡ଼ ସମସ୍ତେ ବହୁତ ଭଲ। ଆଉ ଆମେ ପ୍ରାୟ ଯାଇଥିଲୁ 650 total all India. Tata AIG company, Tata ଆମକୁ ନେଇଥିଲା। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଟିମ୍କୁ। ଜୟ ଜଗନ୍ନାଥ।
ଏମିତି ହେଉଛି। ଆଉ ସାର୍ଙ୍କୁ ନେଇକି ଯାଉଛି ପୁରୀ, ପୁରୀରେ ଛାଡ଼ିକି ଆସିବା। ଆଉ ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ସାର୍ଙ୍କ ସହିତ ଆଜି ଦିନଟି କେମିତି କ'ଣ କଟୁଛି, ପୁରୀ ଯିବାର ଜର୍ଣ୍ଣିଟା କେମିତି କ'ଣ ସଫର ହେଉଛି ଦେଖ। ଭାଇମାନେ, ଆସିକି ପହଞ୍ଚିଗଲୁ ଆମ ଶିଉଳା ଟାଙ୍କି ପାଖରେ। ମୋର ଗୋଟେ ସାନ ଭାଇଟା ଆଉ ଠିଆ ହେଇଛି। ଏବେ ଟାଙ୍କିରେ ତେଲ ପଡ଼ୁଛି। ଆଉ ସାର୍ ବସିଛନ୍ତି। ସାର୍ ଆସୁଛନ୍ତି, ଖୁସି ଲାଗୁଛି ତ?
ହଁ, ବହୁତ ଭଲ। ନାଇଁ, ସେଟା କରାହେଇନି, ସେଟା କରାଯାଏନି। ପାସୱାର୍ଡ଼ 4ଟା 5 ପରେ।
ସାର୍ ଏବେ ପଇସା ପେମେଣ୍ଟ କରୁଛନ୍ତି। ଭାଇମାନେ, ଦେଖିପାରୁଥିବେ ବାଟ ମଙ୍ଗଳା ଆସିକି ପହଞ୍ଚିଗଲି। ମାଆଙ୍କ ପାଖକୁ ତ ଯାଇପାରିବନି, କାହିଁକିନା ଲେଟ୍ ହେଇଯାଉଛି। ସାର୍ ବସିଛନ୍ତି। ଆଉ ବାଟ ମଙ୍ଗଳାକୁ ଟିକେ ଆପଣମାନେ ଦର୍ଶନ ବାହାରୁ କରିଦିଅନ୍ତୁ ମାଆଙ୍କୁ। ବାଟ ମଙ୍ଗଳା ମା, ବହୁତ ଭିଡ଼ ଅଛି ବି। ଭାଇମାନେ, ପୁରୀ ବଡ଼ ଦାଣ୍ଡରେ ଆପଣମାନଙ୍କ ସହରରେ ଆସିକି ପହଞ୍ଚିଗଲି। ଏବେ ଯାଉଛି ସାର୍ଙ୍କୁ ନେଇକି ଗୋଟେ ହୋଟେଲକୁ। ସାର୍ଙ୍କ ଘର ପୁରୀ, ସେ ହୋଟେଲକୁ ଟିକେ ଯିବେ ତାଙ୍କ ସାଙ୍ଗ ଜମିଦାର ପ୍ୟାଲେସ୍, VIP road ଯାଉଛୁ, ପାନ୍ଥ ନିବାସ ପାଖକୁ ଯାଉଛୁ। ଆଉ ସାର୍ ସେଠି ଟିକେ ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା ହେଇକି ଫେରେ ସାର୍ଙ୍କୁ ଆଣିକି ଘରେ ଛାଡ଼ିବେ। ଠିକ୍ ଅଛି। ମାନେ ସାର୍ ପୁରା ବିନ୍ଦାସ ପାଟି, ପୁରା ସାର୍ ବିନ୍ଦାସ ନା ସାର୍?
ଓକେ।
ଆଉ ଏବେ ଆସୁ ବିଚ୍, ନୀଳାଦ୍ରି ସମୁଦ୍ର କୂଳକୁ ଆସୁ। ସାର୍ଙ୍କର ସେ ହୋଟେଲଟା ଏଇଠି।
ଦେବୀ ପ୍ରସାଦ ମିଶ୍ର, ତାର ସବଷ୍ଟିଚ୍ୟୁଟ୍ ନାହିଁ। ଦେବୀ ପ୍ରସାଦ ମିଶ୍ର, ଦେବୀ ପ୍ରସାଦ ମିଶ୍ର ଅଲରେଡ଼ି ଜମିଦାର ପ୍ୟାଲେସ୍, ରାମହରି ଖୁଣ୍ଟିଆ ମାଲିକ।
ସାର୍, କୋଉ ପଟେ ଯିବା? ଏଇଠି ଜମିଦାର ପ୍ୟାଲେସ୍।
ଆମର ଗାଡ଼ି।
କୋଉଠି ଗାଡ଼ି ରଖିବ ସାର୍?
ଏଇ ସାଇଡ଼ରେ କୋଉ ଗାଡ଼ି?
ଏଇ ହୋଟେଲକୁ ଆସୁଛୁ। ଆଉ ଭାଇମାନେ, ବର୍ତ୍ତମାନ ବି ସାର୍ ଏଇଠି ଖିଆପିଆ କରିବେ। ଖିଆପିଆ କରିକି ବାହାରିବେ, ତାଙ୍କ ଘରେ ନେଇକି ସାର୍ଙ୍କୁ ଛାଡ଼ିବି। ଦେଖିପାରୁଥିବେ, ଆମେ ଆସିଛୁ ସାର୍ଙ୍କ ସାଙ୍ଗରେ। ଆଉ ପୁରା ସାର୍ ପୁରା ଅଲଗା ପ୍ରକାର ଆଜି। ଆଉ ଏଠି ବି ସୁଇମିଂ ପୁଲ୍ ବାର ଭିତରେ ଅଛି।
ହରିଆ ନାହିଁ କି ରେ?
One hour later.
ଭାଇମାନେ, ଆମେ ହୋଟେଲରେ ଖାଇବା ପାଇଁ ପଶି ଯାଇଥିଲୁ। ସାର୍ ଖିଆପିଆ କଲେ, ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇ ଘଣ୍ଟାଟା ପୁରା ଲେଟ୍ ହେଇଗଲା ଆଉ କାମ ସରିଲା। ସାର୍, ଏବେ ଖୁସି ତ?
ହଁ।
ଏବେ କୁଆଡ଼େ ଯିବା?
ଆମେ ଘରକୁ।
ଆଚ୍ଛା, ଘରକୁ ଯିବା, ଠିକ୍ ଅଛି। ଆଉ ଏବେ ରେଷ୍ଟୁରାଣ୍ଟରୁ ବାହାରିଲୁ, ଦେଖିପାରୁଥିବେ।
ଜମିଦାର ପ୍ୟାଲେସ୍।
ଜମିଦାର ପ୍ୟାଲେସ୍।
ପାନ୍ଥନିବାସ ପଡ଼ିଶା।
ଯିବା ଏବେ ଘରକୁ ଯିବା ତ?
ହଁ।
ଠିକ୍ ଅଛି ଭାଇମାନେ, ମୁଁ ସେ ସାର୍ଙ୍କୁ ଆଣିକି ଛାଡ଼ିଦେଲି ଜଗନ୍ନାଥ ମନ୍ଦିର ପାଖରେ ତାଙ୍କ ଘର। ଏଠି ସାର୍ଙ୍କ ଘର ଏଇଟାକ। ଘରେ ଛାଡ଼ିଦେଲି। ସାର୍ ଆସୁଛନ୍ତି, ମୋତେ ପେମେଣ୍ଟ କରିବେ, ଗଲା ପରେ ମୁଁ ଯିବି। ଆଜ୍ଞା ସାର୍, ଆସିଲେ ଅଟୋରେ ଖୁସି ଲାଗିଲା ନା କ'ଣ?
ବଢ଼ିଆ।
କାର୍ ଏଠୁ ଏଇଟା ବେଟର୍ ନା କାର୍ ଏଟା better?
Better.
Better auto.
Better, better, better.
ଠିକ୍ ଅଛି ସାର୍।
Okay, thank you.
ଭାଇ ଭଉଣୀମାନେ, ଆଉ ଆପଣମାନେ ତ ସବୁବେଳେ ପୁରୀ ଆସୁଛନ୍ତି। ମୁଁ ସେ ସାର୍ଙ୍କୁ ଛାଡ଼ି ଦେଇକି ଆସିଲି ତାଙ୍କ ଘର ପାଖରେ। ଆପଣମାନେ ଦେଖିଲି, ଘର ଜଷ୍ଟ ଆଗରେ ଆସିକି ମୁଁ ଛିଡ଼ା ହେଇଛି। ଆପଣମାନେ ତ ସବୁବେଳେ ପୁରୀ ଆସୁଛନ୍ତି, ଆଉ ପୁରୀ ଆସିକି ଜଗନ୍ନାଥ ଦର୍ଶନ କରୁଛନ୍ତି, ମାତା ମଠ ସବୁ କିଛି ବୁଲୁଛନ୍ତି। କିନ୍ତୁ ମୁଁ ଗୋଟେ ଆଜି ଏମିତି ଦେବୀଙ୍କ ଯେଉଁ ମା ମନ୍ଦିରକୁ, ମା'ଙ୍କ ପାଖକୁ ଯାଉଛି, ଆପଣମାନେ କେବେ ଆସିଲେ ବି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ସେଠି ଗୋଟେ ୟୁନିକ୍ ଜିନିଷ କ'ଣ, ସେ ମା'ଙ୍କ ପାଖରେ ଆପଣମାନେ ଦେଖିବେ ମଶାଣି ଚଣ୍ଡୀ, ମା ମଶାଣି ଚଣ୍ଡୀ। ପୁରୀର ଯେଉଁ ଭାଇ ଭଉଣୀମାନେ ଥିବେ ଜାଣିଥିବେ, କିନ୍ତୁ ମୋର ଭାଇ ଅଲଗା ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ଜାଣିଥିବେ କି ନାହିଁ, ମଶାଣି ଚଣ୍ଡୀ ମନ୍ଦିର ପାଖରେ କେବେ ମଣିଷ ପୋଡ଼ା ହୁଅନ୍ତି ନା ପକିଆ ହୁଅନ୍ତି। ଏବେ ବି ସେ ଜାଗାରେ ହାଡ଼ କଙ୍କାଳ ଅଛି। ମା'ଙ୍କ ପାଖକୁ ଆପଣ ଯିବେ। ମୁଁ ଯେବେ ଫାଷ୍ଟ ଯାଇଥିଲି, ଦୀପଟା ଯେତେବେଳେ ଲଗେଇବା ବୋଲି ମନ୍ଦିର ଭିତରକୁ ପଶିଗଲି, ମୋତେ ଗୋଟେ କରେଣ୍ଟ ମାରିଲା ଭଳିଆ ଝଟକା ମାରିଥିଲା। ସେଠି ଗୋଟେ ଅଲଗା ପ୍ରକାର ସ୍ପିରିଟ୍ ମା'ଙ୍କର ଅଛି ସେଠି। ଦୁଇରେ କ'ଣ କଲେ, ଦୀପ ଯେତେବେଳେ ଲଗେଇଲି ମୋ ହାତ ଥରିଥିଲା। ମୁଁ ଦୁଇଥର ତିନିଥର ଗଲାଣି। ଆଜି ଯାଉଛି, ଆପଣମାନଙ୍କୁ ମା'ଙ୍କର ଟିକେ ଦର୍ଶନ କରିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ସିଏ ହେଉଛି କେଉଁ ଜାଗାରେ? ନରେନ୍ଦ୍ର ବ୍ରହ୍ମଗିରି ରୋଡ଼ରେ ଗଲେ ପଡ଼ିବ, କ'ଣ ଗୋଖା ସାହି, ଗୋଖା ସାଇଡ଼ରୁ ରାଇଟ୍ ସାଇଡ଼୍ ଯିବା। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି ଆଉ ମା'ଙ୍କ ମନ୍ଦିର। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ସାଙ୍ଗରେ ପୁରା ଜଡ଼ିତ ରୁହନ୍ତୁ, ଜାଣିପାରିବେ ମା କେଉଁଠି ବସିଛନ୍ତି ଆଉ ମା'ଙ୍କ ମନ୍ଦିର। ଆପଣମାନେ ଯେତେବେଳେ ପୁରୀ ଆସିବେ, ଯିଏ ମା'ଙ୍କୁ ଭଲ ପାଆନ୍ତି, ମା ବାବାଙ୍କୁ, ବାବାଙ୍କ ପାଖକୁ ତ ଆସିକି ଦର୍ଶନ କରୁଛନ୍ତି, ମା'ଙ୍କୁ ଥରେ ଦର୍ଶନ କରିକି ଯିବେ। ବାବାଙ୍କୁ ଦର୍ଶନ କରିସାରିକି ମା'ଙ୍କ ପାଖକୁ ଯିବେ, କେତେ ଆନନ୍ଦ କେତେ ଖୁସି ଲାଗୁଛି ଆପଣମାନେ ଜାଣିପାରିବେ। ଆଉ ଗୋଟେ ୟୁନିକ୍ ଜିନିଷ ସେଠି କ'ଣ, ଯେତେବେଳେ ଆଳତି ହେବ, ଗୋଟେ ଟାଇମ୍ ଆଳତି ହୁଏ ମା'ଙ୍କ ପାଖରେ। ଆଳତି ହେଲା ବେଳେ କୁକୁର ବିଲେଇ ହୁଳହୁଳି ପକାଇବେ। କୁକୁର ବିଲେଇ ହୁଳହୁଳି ପକାଇବା କେଉଁ ମନ୍ଦିରରେ ଆପଣମାନେ ଦେଖିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ସେ ଜାଗାକୁ ନେଉଛି ଆଉ କେତେ ଖୁସି କେତେ ଆନନ୍ଦ ଲାଗୁଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି ଭାଇ ଭଉଣୀମାନେ। ଭାଇ ଭଉଣୀମାନେ, ସାମ୍ନା ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଆଡ଼ୁ ଆସିବେ। ଭୁବନେଶ୍ୱର ଆଡ଼ୁ ଆସିବେ, ମେଡ଼ିକାଲ ଛକଠୁ ରାଇଟ୍ ସାଇଡ଼୍ ଯିବେ। ସେପଟକୁ ଯେଉଁ ଥାନାଟା ଅଛି, ମାଟିଆପଡ଼ା, କୁମ୍ଭାରପଡ଼ା ଥାନା, ସେଇଠୁ ଆପଣମାନେ ଏପଟେ ଆସିବେ। ଏଇଟା ବ୍ରହ୍ମଗିରି ରୋଡ଼ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ବ୍ରହ୍ମଗିରି ରୋଡ଼। ସାମ୍ନାଟା ପୁରା ବ୍ରହ୍ମଗିରି ଯିବା ପାଇଁ ରାସ୍ତା, ସେଇ ରାସ୍ତାରେ ଆପଣମାନେ ଯିବେ, ଭଲ ଜାଣିପାରିବେ। ଏ ଯେଉଁ ପାଚେରୀଟା ଅଛି, ଏଇଟା ହେଉଛି ନରେନ୍ଦ୍ର ପୋଖରୀ ପାଚେରୀ। ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ ପାଚେରୀ। ଏଇଠୁ ଆମେ ସିଧା ଯିବା। ଏଇଟା ବ୍ରହ୍ମଗିରି ରୋଡ଼ରେ ପୁରା ଆମେ ଯାଉଛେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଯେଉଁ ଟି ସେତୁ ବ୍ରିଜ୍ ନୂଆଟା ହେଇଛି। ବାଇପାସ୍ରୁ ଆସିବେ, ବାଇପାସ୍ରୁ ଆଇଲେ ବି ଆପଣମାନେ ଏଇ ତଳେ ତଳେ ଆସିବେ ହେରି। ଏ ତଳେ ତଳେ ଆସିଲେ ହେରି ଆସିକି ଏଇଠି ପହଞ୍ଚିବେ। ପହଞ୍ଚିଲା ପରେ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମା'ଙ୍କ ପାଖକୁ ଯାଉଛି। ଏଇ ଟି ସେତୁ ତଳେ ତଳେ ଆସିକି ମା'ଙ୍କ ପାଖକୁ ଯାଇପାରିବେ। ଏପଟେ ସବୁ କାମ ଚାଲିଛି ପାର୍କିଂ ପାଇଁ। ଭାଇମାନେ, ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ଟା, ସେ ହେଉଛି ମା'ଙ୍କ ପାଖକୁ ଯିବାକୁ ରାସ୍ତା। ଏଇଟା ବୋଧେ ତ। ମାଉସୀ, ମାଉସୀ, ମଶାଣି ଚଣ୍ଡୀ ମନ୍ଦିର ଏଇପଟେ ତ? ଭାଇ, ମଶାଣି ଚଣ୍ଡୀ ଏଇପଟେ ତ? ହଁ, ଏଇ ମନ୍ଦିର ଗେଟ୍ଟା। ଭାଇ, ମୋର ଟିକେ ମନେ ପଡ଼ୁନି, ବହୁତ ଦିନ ହେଲି ଆସିନଥିଲି ତ। ଏଇ ସାମ୍ନା ବାଲା ଗେଟ୍ଟା ମା'ଙ୍କ ମନ୍ଦିରକୁ ରୋଡ଼। ଦେଖିପାରୁଥିବେ ଭାଇମାନେ, ଆଉ ନାଁ ଦିଆହେଇଛି ମଶାଣି ଚଣ୍ଡୀ ମା'ଙ୍କ ନାଁ। ସତ କଥା, ମା ପୁରା ମଶାଣି ଭିତରେ ବସିଛନ୍ତି। କିଏ ଅଛନ୍ତି କି ନାହିଁ ମା'ଙ୍କ ଦେଖେ। ମନ୍ଦିର ତାଲା ପଡ଼ିଛି ଭାଇମାନେ, ଏ ମୋ ଭାଗ୍ୟ ଖରାପ। ହଁ ହଁ, ଚମକି ପଡ଼ିଲି ମାଲୋ। କ'ଣ ହେଲା?
କିଏ ନାହାନ୍ତି ଭାଇମାନେ, ମାଆଙ୍କୁ ଟିକେ ଦର୍ଶନ କରିଥାନ୍ତି। ମୁଁ ଚମକି ପଡ଼ିଲି କିନ୍ତୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ମା ଲୋ, ମା ତୋ ପାଖକୁ ଆଇଛି। ଆ ଆ ଆ ଆ ମା, ଦେଖିପାରୁଥିବେ ମା ମଶାଣୀ ଚଣ୍ଡୀ ମନ୍ଦିର। ଭାଇମାନେ କିଏ ଅଛନ୍ତି କି ନାହିଁ ଟିକେ ଦେଖେ। କିଏ ନାହାନ୍ତି ଭାଇମାନେ। ଏଇଟା ହେଉଛି ମଶାଣି, ହେଲା କି? ଏଇଟା ମଶାଣି। ମା ମନ୍ଦିର ଭିତରେ ଅଛନ୍ତି, ତାଲା ପଡ଼ିଛି ତ। ମା ମାଲୋ ଆ, କୁକୁର ସବୁ ଭିତରେ ଶୋଇଛନ୍ତି ଦେଖନ୍ତୁ। ଆ ଆ ମାଲୋ, ପୁରା ଡରିଗଲି। ମା ତୋ ପାଖକୁ ଆଇଲେ ମୋ ଦେହ ମୁଣ୍ଡ ଥରୁଛି। ଭାଇମାନେ, ସିରିୟସଲି କହୁଛି। ଆ ଆ ମା, ତୁ ଦେଖା କଲୁ, ମୋ ମନ ଖୁସି ଲାଗିଲା। ଆଉ ଭାଇମାନେ, ଏଠିକି ଆସିଲେ କ'ଣ କହିଲେ, ଗୋଟେ ୟୁନିକ୍ ଜିନିଷ। କ'ଣ ୟୁନିକ୍ ଲାଗିବ? ଏଠି ଗୋଟେ ଯଦି ଆପଣମାନଙ୍କୁ ପୋଚାଳିଆ ସଡ଼ାଳିଆ ଗନ୍ଧ ହେବ, ଜାଣିବେ ଯେ ମା ଆପଣଙ୍କୁ ଦର୍ଶନ ଦେଲେ। ମୋତେ କିନ୍ତୁ ସେଇଭଳିଆ ଲାଗିଲା, ଗୋଟେ ପୋଚା ଗ୍ୟାସ୍ ହେଲା। ମୁଁ କିନ୍ତୁ ଭାଇ ସିରିୟସଲି କହୁଛି, ପୁରା ଡରିଯାଇଛି। ମା, ତୁ କିଛି କରିବୁନି ମା। ଯେତେବେଳେ ଭାଇ ଆସିଛି ଏଠି ଡରିଛି। ମୋତେ ଗୋଟେ ଅଲଗା ପ୍ରକାର ଶକ୍ତି ଏଠି ଅଛି, ହେଲା କି? ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏକୁଟିଆ ଏଠି କେବେ କିଏ ରୁହନ୍ତିନି। ଦେଖିପାରୁଥିବେ, ଟୋଟାଲି ଏବେ ମଶାଣି ସବୁ, ସବୁ ଯାକ ମଶାଣି। ମାଙ୍କର ଏଠି ଲେଖା ହେଇଛି, ପର୍ଯ୍ୟଟନ ବିଭାଗ ଅନୁଦାନରେ ମା ମଶାଣି ଚଣ୍ଡୀ ପୀଠରେ ଉନ୍ନତିକରଣ। ଏଇଟା ମା ମଶାଣି ଚଣ୍ଡୀ ଟେମ୍ପଲ୍। ଦେଖିପାରୁଥିବେ, ନନା ହେରିକା କିଏ ନାହାନ୍ତି। ଆଉ ଯେଉଁ ନନା ତ ଜଣେ ଏଠି ପୁରା ଗୁହାଳିଆ ପଡ଼ିକି ଜଣେ ରୁହନ୍ତି, ସେ ଆଜି କାହିଁ ନାହାନ୍ତି କି ସେପଟେ ଥିବେ। ମୋତେ କିନ୍ତୁ ଭାଇ ଭୟ ଲାଗୁଛି କ'ଣ ଏଠି ରହିବା ପାଇଁ। ଏଇଟା ଦେଖିପାରୁଥିବେ ଟୋଟାଲି। ଦେଖନ୍ତୁ ଆପଣମାନେ, ଏଠି ମାନେ ଯୁଆଡ଼େ ଯିବ ବି ଡର ଲାଗିବ। ଶିବ ମନ୍ଦିର ଅଛି, ଭୟ ଲାଗିବ। ଏକା ଏଠିକି କେବେ ମୁଁ ଆସିନି, ଆସିଲା ମାନେ ଗୋଟେ ଭୟ ଲାଗୁଛି। ଭାଇ, କୁକୁଡ଼ା ଫୁକୁଡ଼ା ସବୁ ଅଛନ୍ତି। ଏଇଟା ପୁରା ସାମ୍ନା ସବୁ ମଶାଣି, ଦେଖିପାରୁଥିବେ ସବୁ ମଶାଣି। ଠିକ୍ ଅଛି ଭାଇମାନେ, ଆପଣମାନେ ଦେଖିଲି, ମନ୍ଦିର ଭିତରକୁ ତ ଯାଇପାରିଲି, ମନ୍ଦିର ତାଲା ପଡ଼ିଛି। ଆଉ କେତେବେଳେ ଆସିଲେ ଗୋଟେ ଭଲ ବାଗରେ ଗୋଟେ ମାଆଙ୍କର ଭିଡ଼ିଓ ହେବ। ଆଉ ଏଠି ଗୋଟେ ଜିନିଷ କ'ଣ ହେଲେ, କେଉଁ ଯେତେବେଳେ ଆଳତି ହେବ ମାଆଙ୍କର, କୁକୁର ବିଲେଇ ହୁଳହୁଳି ପକାଇବେ। ମାଆଙ୍କର ଏତିକି ଆଶୀର୍ବାଦ ଆଉ ଇଏ ଅଛି। ମା ଆଜି ମୋତେ ଦର୍ଶନ ଦେଇଦେଲେ। ଠିକ୍ ଅଛି ଭାଇମାନେ।
1 hour later.
ଭାଇମାନେ, ମୁଁ ପୁରୀରୁ ଆସିକି ପହଞ୍ଚିଗଲି ଉତ୍ତରା। ଉତ୍ତରାରେ ପହଞ୍ଚିଲା ଭିତରେ ଜଣେ ଭଉଣୀ ୟୁଟ୍ୟୁବରୁ ମାଆଙ୍କ ଭିଡ଼ିଓ ଦେଖିକି ଆଉ ମାଆଙ୍କୁ ସେ ଏତେ ଭଲ ପାଇଯାଇଛନ୍ତି, ମୁମ୍ବାଇରେ ରହୁଛନ୍ତି। ଆଉ ମୁମ୍ବାଇରୁ ସିଏ ଭାଇ କହିଲେ କି, ସରି, ମୋତେ କହିଲେ କି ଭାଇ, ତୁମେ ଟିକେ ଯାଅ ଯେଉଁଠି ପିତ୍ତଳ କଂସା ଦୋକାନ ଥିବ, ଆମ ଉତ୍ତରାରେ ଅଛି। ଦେଖିପାରୁଥିବେ, ଏଇଟା ଉତ୍ତରା ଛକ। ଆଉ ପିତ୍ତଳ କଂସା ଦୋକାନକୁ ଯିବ, ମାଆଙ୍କ ପାଇଁ ଗୋଟେ ଆଣିବ, ଯେଉଁ ଘୁଙ୍ଗୁର ଲାଗିଥିବ ଗୋଡ଼ରେ, ଯେଉଁ ଘୁଙ୍ଗୁର ଲାଗିଥିବ ବନ୍ଧା ହୁଏ, କହିଲା ମାଆଙ୍କ ପାଇଁ ସେଟା ଆଣିବ। ଆଉ ମୁଁ ମାଆଙ୍କ ପାଇଁ ତାଙ୍କୁ ଫଟୋ ଛାଡ଼ିଲି। ଫଟୋ ଛାଡ଼ିଲା ପରେ ସେ କହିଲେ ଭାଇ ଦୋକାନକୁ ଯିବ। ମୋତେ କହିଲେ କି ଫୋନ୍ପେ କରିବ। ମୁଁ କହିଲି ମୋତେ ନୁହଁ, ତୁମେ ଯଦି ମାଆଙ୍କ ପାଇଁ ଦେବାକୁ ଚାହୁଁଛ, କାହିଁକିନା ଲୋକ ବି ଏମିତିରେ ବି ମୋତେ କହୁଛନ୍ତି ଚୁତିଆ ଆଉ ପଇସା କମାଇବାକୁ ବସିଛି। ଭାଇ ଗଲା ଗଲି କଥା, ଯିଏ ଯାହା କହୁଛି ମୁଁ ସେଇଟାକୁ ଧରେନି, ଭଗବାନଙ୍କୁ ଡାକିଦିଏ। ମା ଜାଣୁଛନ୍ତି ମୁଁ ମାଆଙ୍କ ପାଇଁ କ'ଣ କରେ। ମୁଁ ଏଇଟା କହିବାକୁ ଚାହୁଁନି ମାଆଙ୍କ ପାଇଁ କ'ଣ କରୁଛି, ଆଗକୁ କ'ଣ କରିବି, ୟୁଟ୍ୟୁବରୁ ପେମେଣ୍ଟ ହେଲେ କ'ଣ କରିବି, ସେ ମା ଜାଣିଛି, ମୁଁ ଜାଣିଛି। ମୁଁ ଏ ଲୋକ ଯିଏ ଯାହା କହିବ କହୁଥାଉ, ମୁଁ ତା ଉପରେ ସବୁ ଛାଡ଼ି ଦେଇଛି। ଯଦି ପ୍ରକୃତରେ ମା ହେଇଥିବ ମଙ୍ଗଳା ମା, ଯଦି ପ୍ରକୃତରେ ସାରା ବ୍ରହ୍ମାଣ୍ଡକୁ ମାନେ ଚଲାଉଥିବ, ସିଏ ହିଁ ତାର କ'ଣ କରିବା କଥା ସିଏ ବୁଝିବ। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି କଂସା ପିତ୍ତଳ ଦୋକାନକୁ। ମାନେ ବମ୍ବେରୁ ଆଇଛି ମାଆଙ୍କ ପାଇଁ, ବମ୍ବେ ସିଟିରୁ ଆଇଛି ମାଆଙ୍କ ପାଇଁ କ'ଣ ଘୁଙ୍ଗୁର ହେରିକା ଅଛି। ଚାଲନ୍ତୁ ଦେଖିବା ଆଉ କେଉଁ ଜିନିଷଟା ନେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ିକି। ଭାଇମାନେ ଦେଖିପାରୁଥିବେ ଉତ୍ତରା, ଏଇଟା ମାର୍କେଟ କମ୍ପ୍ଲେକ୍ସ ଉତ୍ତରାର। ଆଉ ଏଇଠି ଗୋଟେ ଦୋକାନ ଅଛି ପଦ୍ମାଳୟ। କାଲି ଏଇଠି ଦେଖିକି ଯାଇଥିଲି ଆଉ ନେଇନଥିଲି, ଅବିକା ଯାଉଛି ସେଟାକ ନେବା। ସେ ଦିଦିଙ୍କୁ ଫୋନ୍ କରିବା, ଫୋନ୍ କଲେ ସେ ଭିଡ଼ିଓ କଲେ ଦେଖିବେ, ତାପରେ ନେବା। ଏ ସବୁ ମାନେ ଠାକୁରଙ୍କ ଜିନିଷ ସାମାନ ସବୁ ଏଇଠି ସବୁ ଅଛି। ଠିକ୍ ଅଛି ଭାଇମାନେ, ଦେଖିପାରୁଥିବେ ଭଉଣୀ ଭିଡ଼ିଓ କଲ୍ରେ ଅଛନ୍ତି, ତାଙ୍କୁ ଟୋଟାଲି ସବୁ ଦେଖାଉଛି କ'ଣ କ'ଣ ନେବି। ଭାଇମାନେ ଦେଖିପାରୁଥିବେ, ଏଇଟା ନୁପୁର ନା? ଆଉ ମାଆଙ୍କ ପାଇଁ ଯାଉଛି ନୁପୁର।
450 ଟଙ୍କା ଲାଷ୍ଟ।
ଆଉ କ'ଣ ଭାଇ କମେଇଲ କଲ? ଠାକୁରଙ୍କ ପାଇଁ ଯାଉଛି, ଗୋଟେ ଖୁସି ହେଇକି ତମେ କମେଇବା କଥା।
ଏଇଟା କେତେ ଆସିବ?
ଭାଇ, ଆଉ କ'ଣ ବଡ଼ ଅଛି ଏଠୁ?
350।
ଭାଇ, ବଡ଼ ଅଛି? ଭାଇ, ଏଠୁ ବଡ଼ ଅଛି ନା କ'ଣ? ବଡ଼ ଅଛି ଏଠୁ?
50 50 ବାଲାଟା ଅଛି। ବାଙ୍କଲ ଦେଇଦେ, ବାଙ୍କଲ ପଇସା ଦେଇଦେଲି।
ଭାଇମାନେ ଦେଖନ୍ତୁ, ଏଇଟା ନୁପୁର। ସେ ଭଉଣୀ ବମ୍ବେରୁ ପଠେଇଲେ, ପଇସା ପଠଉଛନ୍ତି। ଏଇଟା ମୁଁ ଧରିକି ଯିବି ମୋ ଠାକୁରଙ୍କ ପାଇଁ। କହିଥିଲେ ଏଇଟା ଭାଇ ଗୋଟେ ନେଇଯିବ, ଆଉ କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ସେ ଭଉଣୀ ଦେଖନ୍ତୁ, ଫୋନ୍ପେରେ ତାଙ୍କୁ ସ୍କାନର ପଠେଇଲି, ମୋର ବି ନୁହଁ, ଏ ଦୋକାନ ସ୍କାନର ପଠେଇଲି, ସେ ସ୍କାନରରେ ପେମେଣ୍ଟ କରିବେ। ଭାଇମାନେ, ବର୍ତ୍ତମାନ ପାଇଁ ଆ ଭିତରେ ମାଆଙ୍କର ନୁପୁର ରହିଗଲା। ଏବେ ନେଇକି ଯିବୁ, ମଙ୍ଗଳବାର ଦିନ ମା ପୁରା ଅଲଗା ପ୍ରକାର ସଜା ହେବେ। ବହୁତ ଖୁସି ଲାଗୁଛି। ସେ ଭଉଣୀ ଜଣକ ଆପଣଙ୍କ ଭିଡ଼ିଓ କଲ୍ କରିକି ସେ ଭଉଣୀକି ଦେଖେଇଲି, ଆପଣମାନେ ଦେଖିଲେ, ଭାବୁଛନ୍ତି କି ଚୁଟିଆ ଦଲାର ଯାହା କହୁଛନ୍ତି କୁହନ୍ତୁ, ମାଆଙ୍କ ପାଇଁ କହିବେ, ମୁଁ ଠାକୁରଙ୍କ ପାଇଁ ଶୁଣିବାକୁ ରେଡ଼ି ଅଛି। ଆଉ ମାଆଙ୍କ ପାଇଁ ଯାହା ହେଉଛି ଆରେ ଲୋକମାନେ ତ ଲୋକମାନଙ୍କ ପାଇଁ ଶୁଣୁଛନ୍ତି, ମୁଁ ତ ଭଗବାନଙ୍କ ପାଇଁ ଶୁଣୁଛି, ଚଳିବ, କିଛି ନାହିଁ, ସେମିତି କିଛି ନାହିଁ ମୋ ମନରେ। ଆପଣ ଯାହା କହିବା କଥା କହିଦିଅନ୍ତୁ। ଠିକ୍ ଅଛି ଭାଇମାନେ, ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି।
2 hours later.
ଭାଇ ଭଉଣୀମାନେ, ମୋ ଘଣ୍ଟାଟା 2 ଘଣ୍ଟା, ଘରକୁ ଆସିବା 2 ଘଣ୍ଟା ହେଇଗଲା। ଆପଣମାନଙ୍କ ସହିତ କଥା ହେଉଛି, କ୍ୟାମେରା ଆଗକୁ ଆସୁଛି। ଭାଇ ଭଉଣୀମାନେ, ଆଉ ମାଆଙ୍କର ଜିନିଷ ବମ୍ବେରୁ ତ ସେ ଭଉଣୀ ଜଣକ ପଠେଇଲେ, ଆପଣମାନେ ଦେଖିଲେ। ଆଉ ଗୋଟେ କଥା, ମୁଁ ଯେଉଁ ଯାଇଥିଲି କି ମଶାଣି ଚଣ୍ଡୀ, ମଶାଣି ଚଣ୍ଡୀ ଭାଇମାନେ, ମାନେ ଆପଣ ଅବିଶ୍ୱାସ ଭାବିବେ, ସେ ଯେଉଁ ମାଆଙ୍କର, ଯିଏ ପୁରୀର ଭାଇ ଭଉଣୀମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ମା ମଶାଣି ଚଣ୍ଡୀଙ୍କ ବିଷୟରେ ଟିକେ କମେଣ୍ଟ କରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ତ ଦୀପୁ ନିଜେ 143, କମେଣ୍ଟ କରିବେ ଭାଇମାନେ। ମୁଁ ଯେତେବେଳେ ବି ମାଆଙ୍କ ପାଖକୁ ଯାଇଛି ମଶାଣି ଚଣ୍ଡୀ, ମୋତେ ଗୋଟେ ମାନେ ସ୍ପିରିଟ୍ ସେତିକି ଗୋଟେ କ'ଣ ଗୋଟେ ଅଛି ସେଇଭଳିଆ। ମୋ ଫାଷ୍ଟ ଯେତେବେଳେ ଗଲି ମୋ ଦେହ ମୁଣ୍ଡ ଥରିଥିଲା। ସେକେଣ୍ଡ ଟାଇମ୍ ଗଲି, ଦୀପ ଲଗେଇକି ଆସିଲି ଯେତେବେଳେ, ହାତଟା ମାନେ ଦୀପ ଲଗାଉଛି ଏମିତି ହାତ ମାନେ ଥରିଲା। ଆଜି ଗଲାବେଳକୁ ମାଆଙ୍କ ପାଖରେ କିଏ ନାହାନ୍ତି, ଏକୁଟିଆ ମଶାଣି ଭିତରେ। ଆପଣମାନେ ଦେଖିଲେ ଏକୁଟିଆ କ'ଣ କ'ଣ ଘଟିଲା। ଆଉ ମାଆ ଯେତେବେଳେ ଦର୍ଶନ ଦେବେ ତାଙ୍କ ଭକ୍ତମାନଙ୍କ ପିଲାମାନଙ୍କୁ, ସେ ଗୋଟେ କେମିତି ଗ୍ୟାସ୍ ହୁଏ, ଯେମିତି ଗୋଟେ ସଢ଼ା ପୋଚା, ସେଇ ଟାଇପ୍ର ଗୋଟେ ଗ୍ୟାସ୍ଟା ହୁଏ। ମୋତେ ଜଣେ ଭାଇ କହିଥିଲେ, କିନ୍ତୁ ମାଆ ଆଜି ମୋ ଦର୍ଶନ ଦେଲେ, କିନ୍ତୁ ମୁଁ ଭୟ କରିଗଲି କୁକୁର ଯେଉଁ ଭୁକିଲେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହିଲି, କାଲି ଦେଖା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.